ଆମ ଭାଇ ବସିଛନ୍ତି ଗନ୍ଧ ମେଲେଇ। ଫରମାଇଶ, 10 ଦିନରେ ଗୋଟେ ପରଫ୍ୟୁମ୍ ଖତମ। ଭାଇ, କମାଲ କରିଦେଲ, ଯେତେ ହେଲେ ଆମ ଭାଇ।
ହେଲେ କେମିତି 10 ଦିନରେ କେମିତି ସରିଗଲା?
ଶୀତ ଦିନ ପାଇଁ।
ଶୀତ ଦିନ ପାଇଁ ମାନେ?
ନ ଗାଧେଇବାର ପରିଣାମ। ନ ଗାଧେଇବେନି ତ ଗନ୍ଧ ଯେତେବେଳେ ମେଲେଇବେ, ସେତେବେଳେ ପରଫ୍ୟୁମଟା ସରି।
ସତରେ ତୁ କେତେ ଦିନ ହେଲା ଗାଧେଇନା? ସତ କଥା କହ।
ଆମେ ବି ବେଲଜ୍ଜା ଗୁଞ୍ଜି ହେଇକି ତା ପାଖରେ ବସୁଛୁ।
ସଂକ୍ରାନ୍ତି ଦିନ ଗାଧେଇଥିଲି।
ସଂକ୍ରାନ୍ତି ପରଠାରୁ ଟୋଟାଲ ଗାଧେଇନା?
8-4 ଦିନ ହେଇଗଲାଣି।
କାରଣ ବୁଲିବାକୁ ଯାଇଥିଲି, ସେଥିପାଇଁ ଗାଧେଇ ଯାଇଥିଲି।
ଆଉ ତା ପୂର୍ବରୁ କେବେ ଗାଧେଇଥିଲୁ?
ତା ପୂର୍ବରୁ 4 ଦିନ ପୂର୍ବରୁ ଗାଧେଇଥିଲି।
ଓହୋ, ମାନେ ପ୍ରତି 4 ଦିନରେ ଥରେ ଲେଖା ଗାଧଉଛୁ ନା? ଯାହା ହଉ।
କୁଣ୍ଡେଇ କାଣ୍ଡେଇ ହେଲେ ଗାଧୋଇ।
ସେ ଗରମ ଦିନରେ ବି ଗାଧାଏନି, ଝାଳରେ ଗାଧେଇ ଯାଏ। କହିବ ଗାଧେଇଥିଲି ବା।
ମାନେ
ଗାଧେଇବୁନି, ଗାଧେଇବୁନି ବା? ମୁଁ ରବିବାର ଦିନ ଗାଧେଇଥିଲି।
ମାନେ ଛୋଟବେଳେ ସେ ବହୁତ ଗୋରା ଥିଲା, ଆଉ ଧୀରେ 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 ନ ଗାଧେଇବା ଯୋଗୁଁ ତା ଦେହର ମାନେ କଲର୍ଟା ବି ଧୀରେ ଧୀରେ ଚେଞ୍ଜ ହେଇଗଲା।
ମଳି ପିଇଗଲା, ମଳି ପିଇଗଲା ତା ଦେହ ପୁରା।
ମାନେ ଜଳର ତାର ସମ୍ପର୍କ ପୁରା ମାନେ ନିବିଡ଼, ମାନେ ସେ ଜଳକୁ କେବେ କଷ୍ଟ ଦିଏନି ନା।
ଜଳ ନଷ୍ଟ କରେନି ସେ।
ପାଣି ନଷ୍ଟ କରିବା।
ପାଣି ନଷ୍ଟ, ଓହୋ ହୋ, ଠିକ କଥା। କଣ କହିଲୁ, କଣ କହିଲୁ?
ପାଣି ନଷ୍ଟ କରିବା କଥା ନୁହେଁ।
ଓହୋ, ଠିକ ଠିକ ବୁଝି ସେ ଜଳ ହିଁ ଜୀବନ।
ଜଳ ହିଁ ଜୀବନ।
କାହିଁକି ଆମେ ଗାଧେଇ ପାଧେଇ ସାରିବା ନା।
ସେ ଲାଟ୍ରିନ୍ ଗଲେ ବି ପାଣି ନଷ୍ଟ କରେନି। ଲାଟ୍ରିନ୍ ଗଲେ ବି ପାଣି ସହିତ ସେ ଏତେ ପାଣି ଭାବୁକ।
ନା, ପାଣିର ତାର ସମ୍ପର୍କ ହେଲା ମାନେ କଣ କହନି, ଦେଢ଼ଶୁର ଭାଇ ବୋଉ, ଦେଢ଼ଶୁର ଭାଇ ବୋଉ।
ଇଏ ହେଲା ଜିଗ୍ରି ଦୋସ୍ତ।
ଗରମ ଦିନେ ଗାଧାଏ।
ଆଁ?
ତା ମାନେ ପାଣି ପ୍ରତି କୌଣସି ଇଏ
ଗରମ ଦିନେ ଗାଧାଏ।
ଆଉ ବର୍ଷା ଦିନ?
ନହବ, କଷ୍ଟ ନହବ।
ବର୍ଷା ଦିନିଆ ଗା ସେଇଭଳିଆ ଆଉ।
ଓହୋ, ବର୍ଷା ଦିନର ବୋଧେ 3 ଦିନ 4 ଦିନରେ ଥରେ। ଆଁ?
ବର୍ଷାରେ ତ ଭେଜିଯାଏ, ଗାଧେଇ ମୁଁ।
ହଁ, ସେଇଆ ବି ସତ କଥା। ଆଉ ଶୀତ ଦିନରେ କିନ୍ତୁ ମାନେ ଟୋଟାଲ ମାନେ ଦେଖି ପାଣିର ମୁହଁ ଚାହୁଁନା ବୋଧେ।
ଗାଧେଇବା ପାଇଁ ଇଚ୍ଛା ହୁଏନି, ମଳି ଫଳି ବସିଯାଏ ବୋଲି ଗାଧାଏ।
ଶୀତ ଦିନରେ
ମଳି ଫଳି ବସି କୁଣ୍ଡେଇ କାଣ୍ଡେଇ ହେଲେ ଗାଧାଏ।
ଓହୋ।
ଗାଧେ, କୁଣ୍ଡେଇ କାଣ୍ଡେଇ ହୁଏଲେ ଗାଧେ।
ସେ
ଶୀତ ଦିନରେ ଏଇ ଏମିତି ବାସ୍ନା, ଗରମ ଦିନରେ ଭାବ କେମିତି ବାସ୍ନା ଥିବ।
ସେ ଖାଇକି ତ ଖାଇକି ମୋ ହାତ ଫାତ ଧୋଉନା ନା ମୁଣ୍ଡରେ ବୁଦଉ?
ଶୀତ ଦିନରେ ସେ ମାସେ କି 15 ଦିନ ଥରେ।
ଏଇବା, ନା। ମୁଁ ହାତ ଫାତ ଧୋଇନି, ଏଇନା ଏଇବା ପୋଛିଲି। ଦେଶୀ ପା, ଦେଶୀ।
ତୁ ତାହେଲେ ଗୋଟେ ଗୁପଚୁପ ଦୋକାନ କର, ଭଲ ଚାଲିବ।
ସାନିଟାଇଜର ଗୁପଚୁପ ଦେବି।
ପୁରା ଚକୁଡ଼ି ପୂଜା ଏମିତି ଏମିତି।
ଫେଣ କାଢିଦବୁ ଆଳୁରେ ଚକୁଟି ଚକୁଟି।
ହଁ, ଆଉ ଟିକେ
ଟେଷ୍ଟ ଲାଗେ।
ଦେଇଥିଲୁ ବୋଧେ କାହାକୁ ଗୁପଚୁପ ଚକୁଡ଼ି ଚାକୁଡ଼ି।
ତୁ କହିବୁ ଏ ବେଶୀ ନାଳୁଆ ନାଳୁଆ ଦେଖାଗଲା, ତୁ କହିବୁ ଆଲୋଭେରା ପଡିଛି।
ନା।
ବେଶୀ ନାଳୁଆ ଦେଖାଗଲା, କହିବୁ ଆଲୋଭେରା ପଡିଛି।
ଆଲୋଭେରା ଦେହ ପାଇଁ ସୁସ୍ଥ, ମାନେ ଭଲ।
ପେଟ ସଫା ରଖିବନି, ଥଣ୍ଡା ରହିବ।
ଛି।
ପାଣିରେ ବି ଗୋଳେଇ ଦବୁ, କହିବୁ ସବୁଥିରେ ଆଲୋଭେରା ପଡିଛି।
ପୁରା ଫୋନରେ ମଜି ଯାଇଛି।